ପାଇଁକି ତ ମୁଁ ଗାଧେଇକି ଫ୍ରେଶ୍ ହେଇସାରିଲିଣି ଆଉ ଠାକୁର ପୂଜା ବି କରିସାରିଲିଣି। ଏବେ ବାହାରିଛି ମନ୍ଦିର। ତ ମନ୍ଦିରରୁ ଆସିକି ଆପଣଙ୍କ ସହିତ ଭେଟୁଛି। Thank you. ତ ମୁଁ ଏବେ ଭୋଗ ଲଗେଇକି ମନ୍ଦିରରୁ ଆସିସାରିଲିଣି। ତ ଆଜି ହେଉଛି ସଂକ୍ରାନ୍ତି, ଆଉ ଆଜି ସଂକ୍ରାନ୍ତି ଆଉ କ'ଣ ଗୋଟେ ମୋର ମନେ ପଡ଼ୁନି, ଅନ୍ତବ୍ରତ, ତାପରେ ବି ମଙ୍ଗଳବାର। ତ ଆଜିର ବ୍ଲଗ୍ କ'ଣ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ୟାସ୍ ସରିଯାଇଛି, ସେଥିପାଇଁ ସାନ ବାପାର ଚୁଲିରେ ଚା କରିକି ନେଇକି ଆସିଲି ପିଇବା ପାଇଁକି। ଗାଧେଇକି ତଥାପି 2 ଘଣ୍ଟା 1.5 ଘଣ୍ଟା ଭଳିଆ ରହିଲେଣି ନା, ଥଣ୍ଡା ଧରିବ ସେଥିପାଇଁ। ମୋ ଭଳି ଆପଣମାନେ ବି ଚା ଅମଳ କରୁଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ଘରେ ଅଛନ୍ତି, ବିଶ୍ଵକର୍ମା ପୂଜା ଯେହେତୁ ତାଙ୍କର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଆଣିକି ଯିବେ। ଆଉ ମୁଁ ଚା। ଆପଣଙ୍କର ପଇସା ସୁଭଦ୍ରା ଯୋଜନା ଆସିନି, କ'ଣ କହୁଛନ୍ତି ଆପଣ?
ଆସିନି।
କ'ଣ କହୁଛନ୍ତି?
ବୋଉର ଆଇଲାଣି ନା ସମସ୍ତ?
12ଟା ହେଇଗଲା।
ଆଇଲାଣି ନା ସମସ୍ତ?
କିଏ ଜାଣିଲା?
ଦେଖିବା ପଛେଇକି ଆସିବେ, କ'ଣ ହେଲା ଆଉ କଣ ଏକାଥରେ ସମସ୍ତଙ୍କର ଆସିବ।
ଓ, ସେଥିପାଇଁ ଆପଣ ସେଇ ଖୁସିରେ ସ୍କୁଲ ଛୁଟି ମାରିଛନ୍ତି।
ଆପଣ ଲେଖିଦେଲେନି ମନ୍ଦିର ପଇସା ଲକ୍ଷ୍ମୀ ଦାଦାର।
ଛୁଟି ଦିନରେ ବି ଗୋଟେ ଗୋଟେ ଡ୍ୟୁଟି ତମକୁ ମିଳିଯାଉଛି। କଣ ସାରିଦେଲେଣି ନା କଣ? ନନାଙ୍କ ସୂତା ବାନ୍ଧିଲେଣି? ନନାଙ୍କର ମୁଡ୍ ଭଲ ନାହିଁ।
ଆଉ ଗୋଟେ ସୂତା ଆଣିବି।
ସେଇ ଡଲାରେ ଦେଖୁନ ସୂତା ଥିବ। ଇଲୋ, ଆହୁରି ବା ସୂତା ଥିବ ଆମ ଇଏରେ ଦେଖୁନ ନା ଦେଇନାହାନ୍ତି।
ସମସ୍ତଙ୍କର ସୂତା ଥିବ, ମେନ୍ କଥା ହେଲା।
ଚୁଲିରେ କୁଣ୍ଠାବତ।
ନା, ହଁ, ସେଇ କୋଉଠି ଅଛି।
ସେ ଚାଚୁ ଦେଇନାହିଁ କି? ଦେଖିନି, ମୁଁ ଜାଣିନି, ସିଏ ତାଙ୍କର ତିଆରି ଆଣିଛନ୍ତି।
ନା, ଦିଆ
ତାହେଲେ ଦେଇନାହାନ୍ତି।
ତାଙ୍କ ଜିନିଷଟା ସେପଟକୁ ଦେଇଦିଅ। ଏଇ ଫୁଲ ଟିକେ ଖୋଲିଦିଅ।
ଆଉ ବାପା ଯା ତ ଚାଚୁ କତିରୁ ଗୋଟେ ସୂତା ନେଇ ଆସିବୁ।
ନା।
ହଉ ଚାଚୁ, ତାହେଲେ ସୂତା ଦିଅ। ଆମର ବରଷାରେ ଭିଡିଓ। ଏଠି କେତେ ଜଣ ଅଛନ୍ତି?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ଆପଣମାନେ ଦେଖିପାରୁଥିବେ, ଏଠି ଆମର ଛତା ତଳେ ତିନି ଜଣ ଛୁଆ ଅଛନ୍ତି, ଯାହାକି ମୁହଁ ଦେଖାଉନାହାନ୍ତି।
रुको जरा, सबर करो, बोला धक्का मुक्की नहीं करने।
ଆଉ ଏଠି ଆମେ କେତେ ଜଣ ଅଛନ୍ତି ଦେଖିଦିଅନ୍ତୁ। ମୋ ମୋବାଇଲରେ ପାଣି ପଇଲା ବେ, ଗଲା ମୋ ମୋବାଇଲ ଗଲା। ଆପଣଙ୍କୁ ଭୋକ ଲାଗିଲାଣି ନା? ଭୋକ ଲାଗୁନି? ସିଏ ଭାତ ଖାଇବା ଲୋକ ଏପର୍ଯ୍ୟନ୍ତ ଅଛନ୍ତି, ଆଉ ଛତା ପାଇଁକି ମାଡ଼ ଗୋଳ। କୁଇମା କଣ ଆଣିଛୁ? କୁଇନାଡ଼ି ଆଳୁ ଝୋଳ ଆଉ ଭେଣ୍ଡି ଭଜା, ଛେନା।
ଦହି ଛେନା।
କଣ ଏଇଟାରେ ପଡ଼ିବ?
ସେଇଟାରେ ପକେଇକି ରାନ୍ଧିବେ।
ହଁ।
ଭଲ ଲାଗିବ ନା?
ମୁଁ ଶୁଣୁଛି ନୂଆ ଆଇଟମ୍ ଦହି ଛେନା। ଓହୋ, ଆମ୍ବିଳା ଆମ୍ବିଳା ଲାଗିବ ନା? ଭଲ ଲାଗିବ।
ମୁଁ ଖାଇନି କେବେ, ଆଉ ସେଇଥିପାଇଁ କି ବା ତାର ଯାଇକି ପୁଇନା ଟିକେ ଛିଣ୍ଡେଇ ଆଣିଛି।
ଭଲ ଲାଗୁଥିଲା।
ଆଉ ହଉ, ତୋ କତୁରୁ ଆଜି ରେସିପି ନବା। ତ ସେଟା ଛେନାଟାକୁ ଛିଡ଼େଇକିନି ଛାଙ୍କିକି ରଖିଦେଇଛ ନା ତା ଭାଜିଛୁ ନା କ'ଣ?
ଭାଜି ଯାଉଛି।
ଭାଜିଲୁ କ'ଣ ପାଇଁ?
ନ ଭାଜିଲେ ତ ପାଣି ହେଟା କେମିତି ମରିବ?
ଓହୋ, ଏମିତା କଥା।
ଭଲ।
କପଡ଼ା ଦିଆହେଇକି ସେ ଚାପ ଦିଆଯିବ, ତାର ପାଣି ଅଂଶଟା ଟୋଟାଲି କଟିଯିବ।
ହଁ। ହୁଁ।
ତାପରେ ତେଲ ଫେଲ ମସଲା ଦେଇକି ତାକୁ ଭଜାଯିବ, ତେଲ ଦେଇକି ଭଜା ହେଇକି, ବୁଝିଲ?
ହଁ ହଁ ହୁଁ।
ତାପରେ ସେଟାକୁ କାଢ଼ିଦବ, କାଢ଼ି ଦେଇକି ଅନ୍ନ ଦେଇକି ଯାହା ପକା ଆଳୁ
ଏଇ ରେସିପିଟା କାହା କତିରୁ ଆଣିଲ?
ଆଁ
ରେସିପିଟା କାହା କତିରୁ ଆଇଲା?
ଦେଶୀ।
ରେସିପି ମାନେ ଏଇ ତରକାରୀଟା କୋଉଠୁ ଶିଖିଲ?
ସେଟା ମୁଁ ବହୁତ ଦିନ ତରକାରୀ ନା, ଆମ ମା ଥିଲା ଅବସ୍ଥାରେ, ଏବେ ନୁହେଁ, ମୋ ମା ଥିଲା ଅବସ୍ଥାରେ।
ହଁ। ଯା। ହଁ।
ଏଇଟା କଣ ଦଉଛି ମତେ ମୁଁ ଜାଣିପାରୁନି। ଏଇଟା ତମ ଗାମୁଛା
ହଁ,
ମା ବା କହିଲା ଗାମୁଛା ଦେଇଦେ, ବା ଦଉଛି।
ଦେଲୁ ତା ନାଳୁଆ ଅଂଶଟା ପଳେଇବ ବୋଲିକା। ତାପରେ ଆଳୁ ଭାଜିବୁ।
ଆଳୁ ପକେଇବି।
କଣ
ଯେମିତି ଅଦା ରସୁଣ ମସଲା
ଯେମିତି ମସଲା ଦେଇକି ତରକାରୀ କରନ୍ତି ସେମିତି।
ପିଆଜ, ସେ ଅଦା ରସୁଣ ବିଲାତି ମସଲା ସାଙ୍ଗରେ କଷିବି।
ଛେନାଟା କେତେବେଳେ ପକେଇବୁ? ଓହୋ।
ମସଲା ସାଙ୍ଗରେ କଷିକି।
ଏଇ ତୁ ଛତା କାଢ।
ଖାଲି ଆଳୁ ଛେନା ରାନ୍ଧିଥାନ୍ତି, ନାଡ଼ିଟା ପକେଇଥାନ୍ତି, ଏତିକି ଆଳୁ ହବନି।
କା ଛତା ଥିଲୁ?
ମାନେ ନାଡ଼ିଟା ଟିକେ ପକେଇଦେଲେ ଅଧିକ ଟିକେ ହବ।
ମୁଁ ଫାଷ୍ଟ ଟାଇମ୍ ଶୁଣୁଛି ଶାଗ। ଏଇଟା ଶାଗ ଭଜା ଯିବ, ସେଟା କ'ଣ?
ଏତିକି ଡାଲମା, ଏତିକି ଭଜା।
ସେ କୁଆଡ଼େ ହବନି। ତମେ କେତେ ଜଣ ଅଛି? 12 13 ଜଣ ହେଲା, 15 ଜଣଙ୍କୁ ଏତିକି ଭଜା। ଆମ ତ ଜଣକା ଏତିକି, ଆମ ଘରେ ୟାଠୁ ଅଧିକ ଭଜା ହବ।
ହବନି, ସେଥିପାଇଁ ନାଡ଼ି ଦିଟା ନାହିଁ ପକେଇଦେଲେ ଟିକେ ଅଧିକ ହବ।
ଆଉ ଯୋଉ ଶାଗ
ଶାଗ ବା କଷାଇନି ନା ଆଉ କରିନି।
ପୋଇନାଟି ତଳେ ପଇଲା, ଧୋଇକି ପକା।
ନା ପକେଇନି, ଯିଏ ପଇଲା ପଇଲା।
ଏପଟରେ।
ଆଉ କିଛି ଦେଖାଯାଉନି ଆମକୁ।
ବର୍ଷା ଜୋରରେ ହେଉଥିଲା ବୋଲିକି ସେଥିପାଇଁ ବାହାରେ ପୂଜା କରିହେଲାନି। ସେଥିପାଇଁ କି ମାଉସୀ ଘରଙ୍କ ଘରେ ପୂଜା କଲେ ଲାଷ୍ଟକୁ ବାଧ୍ୟ ହେଇକି। ତ ସେଠିକି ପୂଜା ଏ ବର୍ଷ ଭଲ ହେଲାନି, କାହିଁକିନା ନନାଙ୍କ ଦେହ ଭଲ ନଥିବାରୁ ବର୍ଷା ଏମିତି ହେବାକୁ ପୂଜା ଭଲ ହିଁ ହେଲାନି। ତ ସେଠୁ ପୂଜା କରିକିନି ଗାଡ଼ି ଆଣିକି ସମସ୍ତେ ମାଳ ଫାଳ ବାନ୍ଧିଲେ। ଏମିତି ବି ନନା ସିନ୍ଦୁର ଲଗେଇ ଯାଇଥିଲା, ବର୍ଷା ଏତେ ଜୋର ହେଲା ସେ ସିନ୍ଦୁର ମାଳ ଦେଲା ବେଳକୁ ଆଉ ନାହିଁ। ଏଇଭଳିଆ କିଛି ପରିସ୍ଥିତି ସେଠି ହେଇଥିଲା।
କି ମେଘ ହେଲା ନା ଘରେ ଛାଡ଼ି ଦେଇ ପଳେଇ।
କି ମେଘ ଆଜି, ଗଲା ଖରା।
ଲେମ୍ବୁ ଏଇଖିଣା ଚଳିବ।
ଏବେ ଲେମ୍ବୁ। ତ ଆଜିର ବ୍ଲଗ୍ଟି ଆପଣମାନେ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ କହିବାକୁ କେବେ ବି ଭୁଲିବେନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ସେଥିପାଇଁ ବହୁତ ମନ ଦୁଃଖ ହେଉଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you for watching, love you all.